Hello friends, welcome back to our channel Discover Jajpur. Friends, ଆମ ଯାଜପୁରକୁ ବିରଜା କ୍ଷେତ୍ର ମଧ୍ୟ କୁହାଯାଏ। ତ ଚାଲନ୍ତୁ ଯିବା ମା ବିରଜାଙ୍କ ମନ୍ଦିର ଆଉ ଦର୍ଶନ କରିବା ମା ବିରଜାଙ୍କୁ। କାଲିଠୁ ବିକୁନୁ ଆସିକି ରହିଯାଇଥିଲା ଘରେ। ଆମର ପ୍ଲାନ୍ ଥିଲା ଭୋରୁ ଯିବା ପାଇଁ। କେତେଟାରେ ଆମେ ଯାଇଥାନ୍ତେ ବିକୁନୁ?
5ଟାରେ।
5ଟାରେ ଆମେ ଯାଇଥାନ୍ତୁ।
ଯାଇଥାନ୍ତୁ, ଆସିକି 8ଟା ବାଜିଲାଣି।
ବର୍ତ୍ତମାନ 8ଟା ବାଜିଲାଣି, ଘରୁ ବାହାରୁଛୁ, କାହିଁକିନା ବାବୁଙ୍କ ନିଦ ଭାଙ୍ଗିଲାନି, ଡାକି ଡାକି ମୁଁ ରହିଛି। ତ ଚାଲନ୍ତୁ ଯିବା। ଦଶରଥପୁରରୁ ବିରଜା ମନ୍ଦିର ଆମର କେତେ କିଲୋମିଟର ପଡ଼ିବ?
14 କିଲୋମିଟର।
ପ୍ରାୟ 14।
16।
16 କିଲୋମିଟର ପାଖ ଧରନ୍ତୁ, ଧରିନିଅନ୍ତୁ 15 କିଲୋମିଟର। ଆମେ 15 କିଲୋମିଟର ବର୍ତ୍ତମାନ ଯିବୁ ଆମ ଏଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିରେ, ଯାହାର ରେଞ୍ଜ 60 କିଲୋମିଟର ପାଖାପାଖି ରେଞ୍ଜ ଦେଉଛି।
60 କିଲୋମିଟର।
ଯଦି ଆମେ ଯିବା ଏକ, ଆଉ ଯଦି ତାର ତିନିଟା ମୋଡ଼ ଅଛି, 1, 2, 3। ଯଦି 1 ନମ୍ବର ମୋଡ଼ରେ ଯିବେ 60 କିଲୋମିଟର ପ୍ରପର ଯିବେ। 2 ନମ୍ବର ମୋଡ଼ରେ ଗଲେ ହେଇଯିବ ସେଟା 45, 50।
50 ହେଇଯିବ।
ହେଇଯିବ। ଆଉ ଯଦି
3 ନମ୍ବର ମୋଡ଼ ଯିବେ 40 ହେଇଯିବ।
45, 45, 45। ତ ଆମେ ସେଇ ହିସାବରେ ଯିବାକୁ ପଡ଼ିବ। ଏଇଟା ଇଲେକ୍ଟ୍ରିକ୍ ସ୍କୁଟି ଯେହେତୁ ଆମେ ସ୍ଲୋ ଯାଉନୁ, କିନ୍ତୁ ଚାହିଁଲେ ଜୋର ଯାଇହେବ। ଆମେ ଏନ୍ଜୟ କରିକି ଜର୍ଣ୍ଣିଟାକୁ ଏନ୍ଜୟ କରିବାକୁ ଚାହୁଁଛୁ, ନା କି ଆମର ଡେଷ୍ଟିନେସନ୍ ମୋଟିଭ୍ ନୁହଁ, ଆମର ଜର୍ଣ୍ଣିଟା ଏନ୍ଜୟ କରିବା ଦରକାର। ଏଇଟା ପାଚେରୀ ହେଇଯାଇଛି, ଯୋଉଟା ଆଉ ଦେଖାହେଉନି, କିନ୍ତୁ ଦାସ ପୋଖରୀ। ଆସିକି ପହଞ୍ଚିଗଲେ ଏବେ। ଯିବା ପୂର୍ବରୁ ଏଠି ଗୋଡ଼ ଧୋଇବା କଥା, କିନ୍ତୁ ଗୋଡ଼ ଧୋଇବାର ଅବସ୍ଥା ଏତେ ଖରାପ ହେଇଗଲାଣି ଯେ ଆଗରୁ ଭଲ ଥିଲା ଯେ ଆଗରୁ ଯେତେବେଳେ ନୂଆ ନୂଆ ହେଇଥିଲା, ମୁଁ ଛୋଟବେଳେ ଆସିଥିଲି, ବହୁତ ପରିଷ୍କାର ଥିଲା ନା, ଏବେ ଆଉ ନାହିଁ। ଆଗରୁ ସିଂହ ପାଟରେ ପାଣି ବାହାରେ ବୋଲି ଭାରି ଦେଖିକି ଖୁସି ଲାଗେ। ଏବେ ଯାହା ପରିସ୍ଥିତି, ଏଥିରେ ଗୋଡ଼ ବୁଡ଼େଇବା। ତାପରେ ଏଠି ଟ୍ୟାପ୍ ଅଛି ହାତ ଧୋଇବା।
ଯିବା, ଭିତରକୁ ଯିବା, ମାଙ୍କ ଦର୍ଶନ କରି ଆସିବା। ଚାଲ, ଭିତରେ ପଶିଲୁ ଏବେ।
ଏଇଟା ଆମେ ନେଇକି ଆସିଲୁ।
ଫୁଲ ଚଢ଼େଇବୁ ମାଙ୍କ ଉପରେ।
ସବୁ ଭାଙ୍ଗିକି ଏବେ ସବୁ ଚେଞ୍ଜ କରିଦେଇଛନ୍ତି ସବୁ। ବହୁତ ଦିନ ପରେ ହିଁ ଆମେ ଆସିଛୁ। ଯିବାକୁ ପଡ଼ିବ। ଯଦି ଫୁଲଟା ଖାଲି ଚଢ଼େଇଯିବ ତ। ନନା ଭିତରକୁ ଯାଉଛି।
ଗୋତ୍ର କୁହ।
ନାଗ।
ନା କୁହ। ଆକାଶ ମନୋକାମନା ସହ ପରିବାର ମନୋକାମନା ମୁଖ ଦର୍ଶନ ଫଳପ୍ରାପ୍ତି ମନୋକାମନା ପୂର୍ଣ୍ଣ କରିବ। ନିଜ ଗୋତ୍ରରେ, ନିଜ ନାମରେ, ପରିବାର ନାମରେ ଧର୍ମମାସରେ ଦୁଇ ପାଦ ଯଥା ପୁଷ୍ପାଞ୍ଜଳି ପୂଜା ଧୂପ
ନାଭି ଗୟା। ଆଉ ସେପଟେ ବାଟ।
ଫାଇନାଲି ଆମର ଭୋଗ ସରିଗଲା। ନନା ଆମକୁ ଭୋଗ କରିକି ଦେଇଦେଲେ। ଆଉ ସେଠି ଯେଉଁ ଆମକୁ ଦେଖାଉଥିଲେ ଯେଉଁ ଗଛଟା, ସେଇଟା ମାନେ କଳ୍ପବୃକ୍ଷ ବୋଲି କୁହାଯାଏ ମଧ୍ୟ। ସେଠି କ'ଣ ହୁଏ ଯେ ଯଦି ଆପଣଙ୍କର କିଛି ମନସ୍କାମନା କରି ଗଛରେ ବାନ୍ଧନ୍ତି ଶଙ୍ଖା ଆଉ ପାଣ୍ଠି, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ସେଠି ଯେଉଁ ଆଉ ଗୋଟେ ନାଭିଗୟା ଦେଖେଇଲୁ ତା ପୂର୍ବରୁ, ସେଠି ତ କିଛି କହି ହେଉନଥିଲା, ବହୁତ ଜୋର ମାନେ ମନ୍ତ୍ରପାଠ ହେଉଛି। ଆଜି ବୋଧେ ମହାଳୟା, ଆଜି ମହାଳୟା ନା? ହଁ, ସେଥିପାଇଁ ଯେହେତୁ ଲୋକମାନେ ଆସିଛନ୍ତି ସବୁ ତାଙ୍କ ପିଣ୍ଡ ପିତୃପୁରୁଷମାନଙ୍କୁ ପିଣ୍ଡ ଦାନ କରିବା ପାଇଁ, ସେଥିପାଇଁ ବହୁତ ଭିଡ଼ ଅଛି ବି ଆଜି ମନ୍ଦିର। ଆଉ ଘରକୁ ଗଲେ ମହାଳୟାରେ ଯାହା ରୋଷେଇ ହେଇଥିବ ସବୁ ଖାଇବା। ଆଉ ଏବେ ତ ଘରକୁ ରିଟର୍ନ କରୁଛୁ। 20 ମିନିଟ୍ ଲାଗିବ ଏଠୁ ଘରକୁ ଯିବା ପାଇଁ। ତାପରେ ନେକ୍ସଟ ଘରେ ପହଞ୍ଚି କଥା। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ଯଦି ଯେଉଁ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ହେଲା, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।